ସାଲା, ୟା ମମି କେତେ କ'ଣ କହୁଛି ବେ, ସବୁବେଳେ ୟା ମମି ଖାଲି କହି ହଉଛି।
ମୋ ମମି କହୁଥିଲା, ମୋ ମମି କହୁଥିଲା, ମୋ ମମି କହୁଥିଲା, ମୋ ମମି କହୁଥିଲା।
ଏ ବାଳ, ୟା ମମିର କିଛି କରତେ ପଡ଼ିବ ବାଳ।
तो करना, परेशान हो गए हम लोग 2.5 साल से।
ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ମୁଁ କହି ରଖୁଛି ଯେ ଭିଡ଼ିଓ ଖାଲି ଏଣ୍ଟରଟେନମେଣ୍ଟ ପାଇଁ। ତ ଦୟାକରି କେହି ବି ନିଜ ହୃଦୟକୁ ନେବନି, କାହିଁକିନା ହୃଦୟ ପାଇଁ ବିପଦ। ତ ସବୁ ବସି ପଡ଼ ଆଉ ଭିଡ଼ିଓକୁ ଏନ୍ଜୟ କର।
ତ ହ୍ୟାଲୋ ସାଙ୍ଗମାନେ, welcome to my YouTube channel. ତ ଆଜି ଆମେ ଏମିତି ଗୋଟେ ଟୁକା, ନା ନା, ଟୁକା ବି ନୁହେଁ, ଏମିତି ଗୋଟେ ପିଲା, ନା ଶଳା ସେ ପିଲା ବି ନୁହେଁ।
ଆରେ ବାବା, ଟୁକା ନୁହେଁ ତ ପିଲା ନୁହେଁ ତ ଆଉ କଣ ରେ ସିଏ?
ଆବେ ଗେ ନୁହେଁ ବେ, ଯେଉଁମାନେ ଷ୍ଟାର୍ଟିଂରୁ ଆସିକି ଜ୍ଞାନ ପାଇଲେନ୍ତି ତାକୁ କ'ଣ କୁହନ୍ତି ବେ? ହଁ, ଆଜି ଆମେ ସେଇଭଳିଆ ଗୋଟେ ନାଳୁଆ ବିଷୟରେ କଥା ହେବା, ଯିଏ ତା ମମି ପାଇଁ ଜନ୍ମ ହେଇଛି।
ଆରେ ବାବା, ସମସ୍ତେ ତାଙ୍କ ମମି ପାଇଁ ହିଁ ଜନ୍ମ ହୁଅନ୍ତି।
ହଁ ଯେ, କିନ୍ତୁ ତା ମମି କହିଥିଲା ବୋଲି ସେ ଜନ୍ମ ହେଇଥିଲା ନା, ନହେଲେ ସେ ଜନ୍ମ ହେଇଥାନ୍ତାନି। ତ ଆଜି ଆମେ ତାରି ବିଷୟରେ କଥା ହେବା। ତ ବେଶୀ ବକ୍ ବକ୍ ନ କରି ଆସ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା।
ମୋ ମମି କହୁଥିଲା ଝାଲମୁଢ଼ି ବେପାର କରିବା ପାଇଁ।
ତ ମମି ବୋଧେ ଲାଷ୍ଟକୁ ଜାଣିନେଲା ତ ଔକାତ କୋଉଟା, ସେଥିପାଇଁ ତ ମମି ବୋଧେ ତତେ କହିଲା ଝାଲମୁଢ଼ି ବେପାର କରିବା ପାଇଁ।
ହେଲେ ଏକା ଏକା ବେପାର କରିବାକୁ ଭଲ ଲାଗୁନି। ଏ ଗାର୍ଲସ, ଏମିତି କି ଅଛ କି ମୋ ସାଙ୍ଗେ କାକୁଡ଼ି କାଟିବ?
ଓହୋ ଲୋ ଶସ୍ତା ଶାହରୁଖ ଖାନ, ତୋ ସହିତ ଝିଅମାନେ ଆସିକି କାକୁଡ଼ି କାଟିବେ? ତୁ ତ ଶାହରୁଖ ଖାନର ଡୁପ୍ଲିକେଟଟା। ତୋ ସହିତ ଝିଅମାନେ ଆସିକି କାକୁଡ଼ି କାଟିବେ? ତାଙ୍କର କାମ ଧନ୍ଦା କିଛି ନାହିଁ। ଆବେ ଶଳା, ତୁ ଝିଅମାନଙ୍କୁ ଭାବୁଛୁ କ'ଣ? ଝିଅମାନଙ୍କର ଏତେ ବି ଖରାପ ଟାଇମ୍ ଆସିନି କି ସିଏ ତୋ ସହିତ ଆସିକି ତୋ କଥା ମାନିକି ତୋର କାକୁଡ଼ି କାଟିବେ, ମାନେ କାକୁଡ଼ି କାଟିବେ।
मैं तो कुछ और ही समझ रहा था।
ତୋ ସହିତ କାକୁଡ଼ି କାଟିବାଠୁ ତୁ ଭଲ, ଆହୁରି ଫାର ବେଟର ସିଏ କୋଉ ବୁଢ଼ା ବୁଢ଼ା ଦେଖିକି ବାହା ହେଇଗଲେ ଲାଭ ଅଛି ତୋ ସହିତ କାକୁଡ଼ି କାଟିବା ଅପେକ୍ଷା।
ଆରେ ବାବା, ମୁଁ ପା ଫାଙ୍କା ଅଛି ପୁରା।
କାକୁଡ଼ି କାଟି କାଟୁ କେତେବେଳେ ତୋ କାକୁଡ଼ି କାଟିଦେବେ, ତୁ ଜାଣି ବି ପାରିବୁନି ଛୁଆ।
ମୋ ମା କହେ ଗରିବ।
ଆବେ ଶଳା, ମମି ମମି, ମା ନୁହେଁ, ମା ନୁହେଁ। ତମେ ଶଳା ମମି ଡାଡି ଘର ଲୋକ ନା, ତମେ ସେଇଥିପାଇଁ ମା ଡାକନି। ମା ଡାକିନେ ଫେଣ ସବୁ ଝିଅମାନେ ଭାବିବେ କି ଏଟା ଶଳା ଫଟି ଚଟେ, ଏଟାର କିଛି ନାହିଁ। ସେଇଥିପାଇଁ ତମେ ମମି ଡାକ। ମମି ଡାକିନେ ସବୁ ଭାବିବେ କି ଆହା, ଇଏ ତ ଶଳା ବଡ଼ ଲୋକଟେ, ମମି ଫମି ଡାକୁଛି, ମମି ତାର ସବୁ କହୁଛି। ଓହ, ଏମିତି ଡାକନି। ନିଜ ଇଜ୍ଜତଟା କାହିଁ ତଳେ ପକଉଛ କ'ଣ ପାଇଁ? ପୁଣି କାକୁଡ଼ି କାଟିତେ କେହି ଝିଅ ଆସିବେନି। ହୁଁ, ମା ଟୋଟାଲି ଡାକନି, ମମି ଡାକ, ମମି ମମି।
ठीक है, समझ गया।
ମୋ ମମି କହୁଥିଲା ଏଇ ନୂଆ ବର୍ଷରେ ଭୋଜି କରିବା ପାଇଁ, ହେଲେ ଏକା ଏକା ଭୋଜି କରିବାକୁ ଭଲ ଲାଗୁନି। ଏ ଗର୍ଲସ, ଏମିତି କି ଅଛ କି ମୋ ସାଙ୍ଗେ ଭୋଜି କରିବ?
ଆବେ ଶଳା, ଗାର୍ଲସ ମାନେ କ'ଣ ତ ତଳ ଚୁଟି? ତୁ ଯେତେବେଳେ ଗୋଟେ ଉପାଡ଼ିକି ଛାଟିଦେବୁ, ଗୋଟେ ଗାର୍ଲସ ଆଣିକି ତୋ ଦେହରେ ପିଟି ହେବ। ମାନେ କ'ଣ ଭାବୁଛୁ ତ ନିଜକୁ ସଲମାନ ଖାନ ନା କ'ଣ ତୁ? ଆବେ ଶଳା, କ'ଣ ଟଣ୍ଟିର ତୋର ଭାତ ଚିକେନ ପଶୁନାହିଁ? ଗାର୍ଲସ ମାନେ ଆସିକି ତତେ ଖୋଇଦେବେ ନା ବାଡ଼ି ପୁରେଇ ଖେଞ୍ଚିବେ ତୋ ପାଟିରେ? ଗାର୍ଲସ ମାନେ ଦରକାର ଭୋଜି ପାଇଁ ତୋର? ଆବେ ଶଳା, ତୋର ବା ବୟସ ମାନଙ୍କୁ ନଉନୁ। ତୁ ତ ପୁଅ ଛୁଆଟେ, ପୁଅ ଛୁଆମାନଙ୍କୁ ନେଇକି ଭୋଜି କରୁନୁ, ଗାର୍ଲସ ମାନେ କ'ଣ କରିବେ ତୋର? ଆରେ ଶଳା, ନାଳୁଆଟେ କିବେ?
ମୋ ଭାଇ, ମୋର ବି ଘରେ ଗୋଟେ ଗେଲି ଭଉଣୀଟି ଅଛି, ହେଲେ ରାଣ ଅଛି ଉପରବାଲାର। ମୋ ନିଜ ସ୍ୱାର୍ଥ ବା 5 ମିନିଟ୍ ଖୁସି ପାଇଁ କେବେ କାହା ଭଉଣୀ ଇଜ୍ଜତ ସହ ଖେଳିବାକୁ ଚେଷ୍ଟା କରିନି। ହେଲେ କାହିଁକି କେଜାଣି କାହାର ଗୋଟେ ଗେଲି ଭଉଣୀଟି ହଠାତ୍ ମୋ ଜୀବନକୁ ଚାଲି ଆସିଲା ଆଉ ମୋ ଖୁସିର ଜୀବନକୁ ନଷ୍ଟ କରି ଚାଲିଗଲା। ତାର କାରଣ ଆଜି ଯାଏ ମୁଁ ଖୋଜିପାରୁନି।
ତା କାରଣ ମୁଁ କହିବି ନା କ'ଣ ପାଇଁ? କାହିଁକି ନା ତୁ ଗୋଟେ ଗେଁ, ସେଇଥିପାଇଁ ସେ ଝିଅ ତ ଗାଣ୍ଡି ମାରିଦେଇକି ପଳେଇଲା। ହଁ, କିନ୍ତୁ ସବୁ ଗାର୍ଲସ ମାନଙ୍କୁ ଡାକିକି ଭୋଜି କରିବୁ, ସବୁ ଗାର୍ଲସ ମାନଙ୍କୁ ଡାକିକି କାକୁଡ଼ି କାଟିବୁ, ହେଲେ ସବୁ ଗାର୍ଲସ ମାନଙ୍କୁ ଡାକିକି ନୁନି ଖେଳ ଖେଳିବୁ, ହେଲେ କେଉଁ ଝିଅ ଭଉଣୀ ସହିତ ଖେଳିବୁନି। ୱାହ ବାହାର ସତୀ ସାବିତ୍ରୀ ଗେହିଁ, ୱାହ।
ସିଏ ମତେ ଛାଡ଼ିକି ପଳେଇଲା, ଭାବୁଥିଲା ମୁଁ ତା ପାଇଁ କାନ୍ଦିବି, କିନ୍ତୁ ତୋର ମନେ ରଖିବା ଦରକାର, ତୋର ଗୋଟେ ସାନ ଭଉଣୀ ନବମ ଶ୍ରେଣୀରେ ପଢୁଛି ଆଉ ଯିଏକି ମତେ ଲାଇନ୍ ମାରୁଛି, ବୋକି ଟୋକିଟା ଗୋଟେ।
ଆଉ ଟିକେ ପରେ କ'ଣ କହୁଥିଲୁ? ତୋ ଜୀବନ ନଷ୍ଟ କରିଦେଇ ପଳେଇଲା। ଶଳା, ଏମିତି ଗାଣ୍ଡି ମରା କାମ କନେ କୋଉ ଝିଅଟା ତୋ ସହିତ ରହିବ ବେ? କୋଉ ଝିଅଟା ରହିବ? ତାକୁ ଡାକିକି ଆଣିନି ମୋ ପାଖକୁ। ତାକୁ ଲଭ କରିକି ପୁଣି ତା ସାନ ଭଉଣୀକି ଭଲ ପାଇଲାଣି। ଫେଣି ତା ସାନ ଭଉଣୀ ନବମ କ୍ଲାସରେ ପଢ଼ୁଛି, ନବମ। ଛାଡ଼ ୟାର।
ମୋ ମମି କହୁଥିଲା ବାହା ହେବା ପାଇଁ, ହେଲେ ବାହା ହେବାକୁ ମୋର ଜମା ଇଚ୍ଛା ନାହିଁ।
ବାହା ହେବା ପାଇଁ ଇଚ୍ଛା ହବ କେମିତି? ତୋର ଥିନେ ସିନା ତିନି ନମ୍ବର ଗୋଡ଼, ତୁ ବା ଗେ, ବାହା ହେବା ପାଇଁ ଇଚ୍ଛା ହବ କେମିତି?
କିନ୍ତୁ କ'ଣ କରିବି, ମୋ ପାଇଁ ଆଉ କାହା ଝିଅ କୁଆଁରୀ ହେଇଯାଉ ମୁଁ ଚାହୁଁନି।
ତୁ ଗୋଟେ କାମ କଲୁନି, ମମତା ବାନାର୍ଜୀକୁ ବାହା ହେଇ ପଇଲୁନି? ସିଏ ପୁରା କୁଆଁରୀ ରହି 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 ପୁରା ବୁଢ଼ୀ ହେଇଗଲାଣି। ନହେଲେ ଗୋଟେ କାମ କରୁନୁ, ନବୀନ ପଟ୍ଟନାୟକକୁ ବାହା ହେଇ ପଡ଼ୁନୁ, ସିଏ ବି କୁଆଁରା ଅଛି, ଦି ଜଣ ଯୋଡ଼ି ଜମିବ।
ମୋ ମମି କହୁଥିଲା ଏଇ ମାଣବସାରେ ମାଣ ବସାଇବା ପାଇଁ ଗୋଟେ ବୋହୂଟିଏ ଦରକାର। ଏଇ ଗାର୍ଲସ, ଏମିତି କି ଅଛ କି ମୋ ଘରେ ମାଣ ବସେଇବ?
ତୁ ତ ସତ୍ୟବତ ଗିହା, ତୋ ପାଇଁ ଝିଅମାନେ ସବୁ ମାଣ ବସେଇବେ। ଓ ବାବାରେ ବାବା। ବାଇଦେ, ତୁ ଏଇ ଯେଉଁ ଲାଷ୍ଟକୁ ଟିକେ ଇକୋ କରିକି ଯେଉଁ ଲାଷ୍ଟକୁ କ'ଣ ଗୋଟେ କହିଦେଉନୁ ନା, ତୁ କ'ଣ ଏଠି ଭାବୁଛୁ ଏଠି କ'ଣ ଯାତ୍ରା ଚାଲୁଛି? ତୁ ଆଙ୍କରିଂ କରୁଛୁ? ଆଁ, କ'ଣ ଭାବୁଛୁ କ'ଣ ତୁ ଏଠି?
ଗୋଟେ ସ୍ତ୍ରୀର ସଂସାରକୁ ଉଜାଡ଼ି ଦିଏ। ମଦରୁ ଦୂରେଇକି ରୁହନ୍ତୁ। ମା, ମଦ ଭଲ ଜମାରୁ ଭଲ ନୁହେଁ।
ଶଳା, ଆମମାନଙ୍କ ମମି କହିବ କି ଇଏ ଦେଖ ତା ପୁଅ କେତେ ପଇସା ଇନକମ୍ କଲା, ଦେଖ ତା ପୁଅ କେତେ କ'ଣ କଲା, ଦେଖ ତା ପୁଅ କେଉଁଠି ଯାଇକି ଚାକିରି କଲା, ଦେଖ ଏଟା କ'ଣ କଲା, ଦେଖ ସିଏ କ'ଣ କଲା। ଶଳା, ୟା ମମି ଗୋଟେ ଏମିତି, ୟା ମମି ୟାକୁ ଖାଲି କହୁଛି କେଉଁ ଝିଅଙ୍କ ସହିତ ପାର୍ଟି କରିତେ, କେଉଁ ଗାର୍ଲସ ସହିତ କାକୁଡ଼ି କାଟିତେ, କେଉଁ ଗାର୍ଲସ ୟା ପାଇଁ ମାଣବସା ଗୁରୁବାର କରିବ। ଓହ, ତୋ ମମି କି ସାଲୁଟ୍। ସାଙ୍ଗମାନେ, ଆଜି ପାଇଁ ଏତିକି। ତ ଲାଷ୍ଟକୁ ମୁଁ ଗୋଟିଏ କଥା କହିମି, ୟା ମମି ୟାକୁ କିଛି କହୁନାହିଁ, ଏଟା ଖାଲି ଶଳା ଆସିକି ରିଲ୍ସରେ ଏମିତି ରୋଲ୍ ଚୁଦେଇ ହେଉଛି। ତ ୟା କଥା ବିଶ୍ୱାସ କରି କେଉଁ ଗାର୍ଲସ ମାନେ ୟା ପାଖକୁ ଯିବନି, କାରଣ ଇଏ କାକୁଡ଼ି କଟେଇବ ଲାଷ୍ଟକୁ ତମ ସହିତ, ବୁଝୁଛ ନା? ତ ଲାଷ୍ଟକୁ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଜାଣିଥିବ କ'ଣ କରିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ତ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ବାଏ।